ସାର୍, OTET ପରୀକ୍ଷା ଆମେ ଜୁଲାଇ ୫ ତାରିଖରେ କରିବୁ। ତେଣୁ ସବୁ 97,151 ଜଣ ପିଲା ପରୀକ୍ଷାର୍ଥୀ ଆମର ଯେଉଁ ଅଛନ୍ତି, ତାଙ୍କୁ ଆମେ ସୂଚିତ କରୁଛୁ ଯେ ପରୀକ୍ଷାଟି ଏଇ ମାସ ୨୮ରେ ନ ହେଇକି ଆସନ୍ତା ମାସ ୫ ତାରିଖ, ଯେଉଁଟା ପ୍ରଥମ ରବିବାର, ସେଇଦିନ କରାଯିବ। ତେଣୁ ପିଲାମାନଙ୍କୁ ସୂଚନା ରହିବ ଯେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଥିଲେ, ସେଇ ଆଡ଼ମିଟ୍ କାର୍ଡ଼ ଆମର ଭ୍ୟାଲିଡ଼ ରହିବ। ଯେଉଁମାନେ ଡାଉନଲୋଡ଼୍ କରିଦେଇଛନ୍ତି, ସେଇ ଆଡ଼ମିଟ୍ କାର୍ଡ଼କୁ ନେବେ। ଯେଉଁମାନେ କରିନାହାନ୍ତି, ସେମାନେ ଏବେ ବି ଓପନ୍ ଅଛି, ଆଡ଼ମିଟ୍ କାର୍ଡ଼ ନିଅନ୍ତୁ, ପରୀକ୍ଷା ହଲ୍କୁ ଆସିବେ। ଆମେ ପରୀକ୍ଷା ହଲ୍ରେ ସେଇ ୨୮ ତାରିଖର ପ୍ରିଣ୍ଟ ଥିବା ଡାଉନଲୋଡ଼କୁ ଆଡ଼ମିଟ୍ କାର୍ଡ଼କୁ ଆମେ କ'ଣ ଅନର୍ କରିବୁ, ଏଣ୍ଟରଟେନ୍ କରିବୁ। ଦେଖନ୍ତୁ, ଆମର ୨୧ ତାରିଖରେ ଯେଉଁ ପରୀକ୍ଷା ଆମେ କରିଥିଲୁ, ନିଟ୍ ୩ ତାରିଖରେ ପରୀକ୍ଷା କରିଥିଲା। ସେଥିପାଇଁ ଆମେ ଜୁନ୍ର ପ୍ରଥମ ସପ୍ତାହରେ ନକରି ଆମେ ଜୁନ୍ ମାସର ୨୧ ତାରିଖରେ କରୁଥିଲୁ। ତ ପୁଣି ନିଟ୍ର ୩ ତାରିଖରେ ପରୀକ୍ଷା ଯେତେବେଳେ ଅସୁବିଧା ହେଲା, ତାଙ୍କର ଏକ୍ସଟେଣ୍ଡ କଲେ ୨୧ ତାରିଖକୁ। ତେଣୁ ନିଟ୍ର ଅଥରିଟିଙ୍କ ସହିତ ଆମେ କଥାବାର୍ତ୍ତା କରିକି ୨୮ ତାରିଖ କରିଥିଲୁ। ୨୮ ତାରିଖରେ ପୁଣି ଏବେ OSSSS ଯେଉଁ କମିଶନ ଅଛି, Odisha Staff Subordinate Staff Selection Office, ସେମାନେ ପରୀକ୍ଷା କରୁଛନ୍ତି RI ଅମିନମାନଙ୍କ ରିକ୍ରୁଟମେଣ୍ଟ ପରୀକ୍ଷା। ତେଣୁ ରିକ୍ରୁଟମେଣ୍ଟ ପିଲାମାନେ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ହେବେ ସେଇ ଏକ୍ଜାମ୍ ଦେଲା ପରେ। ସେଥିପାଇଁ ଆମେ ଆମର ଏଇ ଯେଉଁ OTET ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍, କ୍ୱାଲିଫାଇଂ ସାର୍ଟିଫିକେଟ୍ର ପରୀକ୍ଷା କରୁଛୁ, ସେଇଟା ଆମେ ୫ ତାରିଖ ଘୁଞ୍ଚୁଛୁ। କାରଣ କେତେ ଖବର ଆସିଲା ଆମକୁ ଯେ କିଛି ପିଲା OTET ବି ଦେଉଛନ୍ତି ଏବଂ କିଛି RI ଅମିନ ବା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ର ପରୀକ୍ଷା ଆପିୟର କରୁଛନ୍ତି। ତ ଏଇ ଅସୁବିଧାକୁ ଦୂର ରଖିକି ଆମେ ଯେତିକି ସମ୍ଭବ ହେବ ପୁଣି ଆଉ ଥରେ ଆମେ ଆମର ଓଡ଼ିଶା ଷ୍ଟେଟ୍ ଭିତରେ OPSC, Staff Selection Commission, State Selection Board, ଅନ୍ୟାନ୍ୟ ଯେଉଁ ଏକ୍ଜାମ୍ କଣ୍ଡକ୍ଟିଂ ଅଥରିଟି ଅଛି, ତାଙ୍କ ସହିତ ଲିଆସନ୍ କରିକି ଏଇ ଡେଟ୍ଟି ଆମେ ଫିକ୍ସ କରିଛୁ ଆଉ ଏଇ ଡେଟ୍ଟିରେ ପରୀକ୍ଷା ଆମେ କରାଇବୁ।
ଆଗକୁ ଏମିତି ନହେବ, କେମିତି ଆପଣ କୋଅର୍ଡିନେସନ ରହିବ?
ଦେଖନ୍ତୁ, କୋଅର୍ଡ଼ିନେସନ୍ ଆମେ କୋଅର୍ଡ଼ିନେସନ୍ କରିକି ପରୀକ୍ଷା କରିଥିଲୁ। ସେଇ ସବୁ ଅଥରିଟି ମାନେ ଆମକୁ ସେଇ ଡେଟ୍ ଗୁଡ଼ାକ ଦେଇଥିଲେ, କିନ୍ତୁ ସେମାନେ ଅଲ୍ ଅଫ୍ ସଡ଼ନ୍ ଆମର କନସେଣ୍ଟ ନ ନେଇକିରି ବା ଆମର ପରୀକ୍ଷାର ସିଡ୍ୟୁଲ୍କୁ ଧ୍ୟାନ ନ ନେଇକି ସେମାନେ କରିଛନ୍ତି। ତେଣୁ ପିଲାମାନଙ୍କର ଆମର ଲାର୍ଜର ଇଣ୍ଟରେଷ୍ଟ ପାଇଁ, ପିଲାମାନଙ୍କର ବୃହତ୍ତମ ସ୍ୱାର୍ଥ ପାଇଁ ଆମେ ଏଇଟା କରିଛୁ।